ଓଡ଼ିଶାର ଜାତୀୟ ଗଛର ନାମ କ'ଣ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶକୁ ମିନି ପଞ୍ଜାବ କୁହାଯାଏ? Option A France, B Japan, C Canada, D Bhutan. ଏହାର ସଠିକ୍ ଉତ୍ତରଟି ସି କାନାଡ଼ା। କାନାଡ଼ା ଦେଶକୁ ମିନି ପଞ୍ଜାବ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାଉଳ ଉତ୍ପାଦନ ହୋଇଥାଏ? ଅପସନ୍ ଏ ଗୁଜୁରାଟ, ବି ମହାରାଷ୍ଟ୍ର, ସି ପଶ୍ଚିମବଙ୍ଗ, ଡି ଓଡ଼ିଶା। ଏହାର ସଠିକ୍ ଉତ୍ତରଟି ସି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ଚାଉଳ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରେଳ ଷ୍ଟେସନରେ କେବଳ ଝିଅ କର୍ମଚାରୀମାନେ ଅଛନ୍ତି? Option A Hyderabad, B Delhi, C Mumbai, D Matunga. ଏହାର ସଠିକ୍ ଉତ୍ତରଟି ଡି ମାଟୁଙ୍ଗା। ମାଟୁଙ୍ଗା ରେଳ ଷ୍ଟେସନରେ କେବଳ ଝିଅ କର୍ମଚାରୀମାନେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମୋଟା ହେବା ଏକ ଦଣ୍ଡନୀୟ ଅପରାଧ ଅଟେ? Option A Indonesia, B Japan, C ଚୀନ, ଡି ଆମେରିକା। ସଠିକ୍ ଉତ୍ତରଟି ବି ଜାପାନ। ଜାପାନ ଦେଶରେ ମୋଟା ହେବା ଏକ ଦଣ୍ଡନୀୟ ଅପରାଧ ଅଟେ। ଆଜିର ଅନ୍ତିମ ପ୍ରଶ୍ନ, ଓଡ଼ିଶାର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ଆମ୍ବ ଗଛ, ବି ବର ଗଛ, ସି ଅଶ୍ୱତ୍ଥ ଗଛ, ଡି ବେଲ ଗଛ। ତେବେ ଏହାର ସଠିକ୍ ଉତ୍ତରଟି ସି ଅଶ୍ୱତ୍ଥ ଗଛ। ଓଡ଼ିଶାର ଜାତୀୟ ଗଛର ନାମ ଅଶ୍ୱତ୍ଥ ଗଛ।